ତେବେ ଇଏ ବର୍ତ୍ତମାନ ତିନୋଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ହେଉଛି ଯେତେବେଳେ ହଳ କରିଥିବା ସମୟର ଦୃଶ୍ୟ, ଅନ୍ୟପଟେ ହୋମଯଜ୍ଞ କରୁଥିବାର ଦୃଶ୍ୟ ଏବଂ ଯେତେବେଳେ ଅଖି ମୁଠି ଅନୁକୂଳ କରିଥିଲେ ତାର ଦୃଶ୍ୟ।
ଆମ ରାଜ୍ୟରେ 12 ମାସରେ 13 ପର୍ବ, ସେଗୁଡ଼ିକ ମଧ୍ୟରୁ ଅଧିକାଂଶ କୃଷି ଉପରେ ଆଧାରିତ। ସେ ଅକ୍ଷୟ ତୃତୀୟା ହେଉ କିମ୍ବା ରଜ ପର୍ବ, ମାଣବସା ଗୁରୁବାର ହେଉ କିମ୍ବା ପ୍ରସିଦ୍ଧ ନୂଆଖାଇ ପର୍ବ। ତେଣୁ କୃଷି ହେଉଛି ଆମର ସାମାଜିକ ଓ ସାଂସ୍କୃତିକ ପରମ୍ପରା ଏକ ଅଭିନ୍ନ ଅଙ୍ଗ। ପ୍ରତ୍ୟେକ ଅଞ୍ଚଳରେ ଓଡ଼ିଶାର, ପଶ୍ଚିମ ଓଡ଼ିଶା କହନ୍ତୁ, ପୂର୍ବ ଓଡ଼ିଶା କଥା କୁହନ୍ତୁ ବା ଦକ୍ଷିଣ ଓଡ଼ିଶା କୁହନ୍ତୁ ବା ଉତ୍ତର ଓଡ଼ିଶା କଥା, ଆଜି ମଧ୍ୟ ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଜିଲ୍ଲା ସହିତ, ଅନେକ ଅଞ୍ଚଳ ସହିତ ଏ କାର୍ଯ୍ୟକ୍ରମରେ ଆମେ ସବୁ ଜିଲ୍ଲାରେ ଆମେ ଯୋଡ଼ିଛୁ। ଆଭାସୀ ମାଧ୍ୟମରେ ଯୋଡ଼ି ହେଇଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ସେ ପୁରୀରୁ ଯୋଡ଼ି ହୋଇଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ନବରଙ୍ଗପୁର, ମାନ୍ୟବର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମାନ୍ୟବର ମନ୍ତ୍ରୀ ଢେଙ୍କାନାଳରୁ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଖୋର୍ଦ୍ଧାରୁ, ମାନ୍ୟବର ଶ୍ରୀଯୁକ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଗଞ୍ଜାମ ଜିଲ୍ଲାରୁ, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମାନ୍ୟବର ମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମାନ୍ୟବର ମନ୍ତ୍ରୀ କେନ୍ଦୁଝରରୁ, ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମାନ୍ୟବର ମନ୍ତ୍ରୀ ଭଦ୍ରକରୁ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ନୟାଗଡ଼ ଜିଲ୍ଲାରୁ ସେମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଏ କାର୍ଯ୍ୟକ୍ରମରେ। ଏବଂ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ, ବିଶେଷ କରିକିରି କୃଷି ଅଧିକାରୀମାନେ ମଧ୍ୟ ଏଥିରେ ଯୋଡ଼ି ହେଇକିରି ଅଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। କୃଷି ଆମ ଅର୍ଥନୀତିର ମୂଳ ଭିତ୍ତି। କୃଷି ଓ କୃଷକର ଉନ୍ନତିରେ ଆମ ରାଜ୍ୟର ଉନ୍ନତି ସାଧାରଣତଃ ଭାବରେ କୃଷି ଉପରେ ହିଁ ନିର୍ଭର କରିଥାଏ। କୃଷି, ଶିଳ୍ପ ଓ ଅନ୍ୟାନ୍ୟ କ୍ଷେତ୍ରରେ ଉନ୍ନତି ହେଲେ ଆମ ରାଜ୍ୟର ସାମଗ୍ରିକ ଉନ୍ନତି ହେବ ଓ ଆମ ସରକାରର ସଂକଳ୍ପ ସମୃଦ୍ଧ ଓଡ଼ିଶା 2036 ଏହା ସିଦ୍ଧିରେ ପରିଣତ ହୋଇପାରିବ। ବନ୍ଧୁଗଣ, ଆମ ସରକାର ଆସିବା ପରେ ରାଜ୍ୟ ଏବେ କୃଷି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖୁଛି। ଆମେ ପାରମ୍ପରିକ ଚାଷ ପଦ୍ଧତିରୁ ବାହାରି ଏବେ ବୈଜ୍ଞାନିକ ପଦ୍ଧତିକୁ ଆମେ ସମସ୍ତେ ଆଜି ଆପଣେଇ ନେଇଛନ୍ତି। ଆମ ସରକାର ଏବେ ଫସଲର ବିବିଧତା ଅର୍ଥାତ୍ କ୍ରପ୍ ଡାଇଭର୍ସିଫିକେସନ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛନ୍ତି। ଏହାଦ୍ୱାରା କୃଷକ ଭାଇ ଭଉଣୀମାନଙ୍କର ଆୟରେ ନିଶ୍ଚିତ ଭାବରେ ଆଶାତୀତ ଭାବରେ ବୃଦ୍ଧି ଘଟିବ। ଏହି ରୂପାନ୍ତରଣ ଆମ କୃଷକ ଭାଇ ଭଉଣୀମାନଙ୍କୁ ବିଶ୍ୱ ବଜାର ସହ ଯୋଡ଼ିବା ପାଇଁ ଏକ ନୂଆ ସୁଯୋଗ ସୃଷ୍ଟି କରିଛି, ଯାହା ଓଡ଼ିଶାବାସୀଙ୍କର ପାଇଁ ଏହା ଗୌରବର ବିଷୟ। କିନ୍ତୁ ଆମକୁ ଏତିକିରେ ଅଟକିବାର ନାହିଁ। ଆଗାମୀ ଦଶନ୍ଧି ହେଉଛି ସଂକଳ୍ପର ଦଶନ୍ଧି। ଆଗାମୀ 10 ବର୍ଷ ହେଉଛି ଆମ ପାଇଁ ଏକ ସଂକଳ୍ପର ଇଏ ଦଶନ୍ଧି। ଆମ ସରକାର ଚାଷୀର ଆୟ ବୃଦ୍ଧି କରିବା ସହ ତାକୁ ଏକ ସ୍ଥାୟୀ ଜୀବିକା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଜିର ଏହି ପବିତ୍ର ଉତ୍ସବ ସେହି ନୂତନ ବିକାଶର ଯାତ୍ରା ପାଇଁ ଏକ ଶୁଭାରମ୍ଭ ବୋଲି ମୋର ଦୃଢ଼ ଏ ବିଶ୍ୱାସ। ମୁଁ କହିବା ପାଇଁ ଚାହେଁ, ଆମ ସରକାର ଆସିଲା ପରେ 2024 ମସିହା ପରଠାରୁ 22 ମାସ ମଧ୍ୟରେ ରାଜ୍ୟର କୃଷି ଅଭିବୃଦ୍ଧି ହାର 5.3 ପ୍ରତିଶତରେ ପହଞ୍ଚିଛି, ଯାହାକି ଜାତୀୟ ହାର 4.4 ଠାରୁ ଯଥେଷ୍ଟ ଅଧିକ। ଏହା ଆମ ସରକାରଙ୍କର ସଠିକ ନୀତି, ଚାଷୀ ଭାଇ ଭଉଣୀମାନଙ୍କର ପ୍ରତି ରହିଥିବା ପ୍ରତିବଦ୍ଧତାର, ଆମ ସରକାରର, ଲୋକଙ୍କର ସରକାରର ଇଏ ହେଉଛି ତାର ନିଛକ ପ୍ରମାଣ। ଆମ ସରକାର କେବଳ କଥା ଦେଇନି, କାମ କରି ଦେଖେଇଛି। ତେଣୁ ଲୋକେ କହୁଛନ୍ତି ଆମ ସରକାର ହେଉଛି କଥା ଦେଇ କଥା ରଖିବା ସରକାର। ଚଳିତ ବର୍ଷ ରାଜ୍ୟରେ 150 ଲକ୍ଷ ମେଟ୍ରିକ ଟନ୍ରୁ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ହୋଇ ଏକ ନୂଆ ରେକର୍ଡ, ଆମ ଓଡ଼ିଶା ସରକାର ତାକୁ ନୂଆ ରେକର୍ଡ କରିପାରିଛନ୍ତି।
ଏହି ଉଲ୍ଲେଖନୀୟ ସଫଳତା ପାଇଁ ମୁଁ ରାଜ୍ୟର ପ୍ରତ୍ୟେକ କୃଷକଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଜି ମଧ୍ୟ ଯେତେ କୃଷକ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ ଆପଣମାନଙ୍କୁ କହିବି, ନିଶ୍ଚିତ ଭାବରେ ଆପଣମାନଙ୍କର ଇଏ କଠିନ ପରିଶ୍ରମ, ଆପଣମାନଙ୍କର ଇଏ ତପସ୍ୟାର ଫଳ, ଆଉ ଯେଉଁଥିପାଇଁ କି ଆଜି ଓଡ଼ିଶା ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିକି ବିଶେଷ କରିକି ଧାନ ଉତ୍ପାଦନ କ୍ଷେତ୍ରରେ ଆଜି ଯଥେଷ୍ଟ ଅଗ୍ରଗତି ହେଇ ଆତ୍ମନିର୍ଭରଶୀଳ ହେବା ସହିତ ଆଜି ଅନ୍ୟ ରାଜ୍ୟକୁ ମଧ୍ୟ ଆଜି ଆମେ ସହଯୋଗ କରିପାରୁଛୁ, ତାଙ୍କୁ ମଧ୍ୟ ଆମେ ଚାଉଳ ପଠାଇବାରେ ଆମେ ସକ୍ଷମ ହୋଇପାରିଛନ୍ତି। ଆପଣମାନଙ୍କର ପାଇଁ ଓଡ଼ିଶା ଆଜି ସାରା ଦେଶକୁ ଚାଉଳ ଯୋଗାଣରେ ନିଶ୍ଚିତ ଭାବରେ ଅଗ୍ରଣୀ ରାଜ୍ୟ ଏବଂ ଭୂମିକା ତ ନିଭାଉଛି। ଆଉ ସେଥିପାଇଁ ଆମେ ଅନେକ ଯୋଜନାମାନ ମଧ୍ୟ ଆପଣମାନଙ୍କୁ ଯଥା ସମୟରେ ଆପଣମାନଙ୍କର ଆବଶ୍ୟକତା ଅନୁସାରେ ମଧ୍ୟ ଆପଣଙ୍କୁ ସହଯୋଗ ଦେଇ ଆସୁଅଛୁ। ଆଜି ଆମ ସମସ୍ତଙ୍କର ପାଇଁ ବହୁତ ବଡ଼ ଆବଶ୍ୟକତା ହେଇଛି ଠିକ୍ ସମୟରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା, ସେ ସାର ପାଇଁ ହଉ, ବିହନ ପାଇଁ ହଉ, ଔଷଧ ପାଇଁ ହଉ, କୀଟନାଶକ ଔଷଧ ପାଇଁ ହଉ ଏବଂ ଆନୁଷାଙ୍ଗିକ ଯେଉଁ ବି ବ୍ୟବସ୍ଥା କରିବା କଥା, ଖର୍ଚ୍ଚ ହେବା କଥା, ତାହା ଉପରେ ଆମ ସରକାରଙ୍କର ସିଏମ୍ କିଷାନ ଯୋଜନା ଏକ ଆଜି ଯୁଗାନ୍ତକାରୀ ପଦକ୍ଷେପ ହିସାବରେ ଆଜି ସାବ୍ୟସ୍ତ ହୋଇପାରିଛି। ଚାଷୀ କୂଳକୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା ପାଇଁ ଆମ ସରକାର ନିଜସ୍ୱ ସମ୍ବଳରେ ସିଏମ୍ କିଷାନ ଭଳି କୃଷକ କଲ୍ୟାଣକାରୀ ଯୋଜନା ଆଜି ଚାଷୀ ଭାଇମାନଙ୍କର ପାଇଁ ଆଜି ଲାଗୁ କରିଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ରାଜ୍ୟର ପ୍ରଗତିରେ ମୁଖ୍ୟ ସ୍ରୋତରେ ସାମିଲ କରିବା। ଏହାଦ୍ୱାରା ରାଜ୍ୟର ଶତକଡ଼ା 92 ଭାଗ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ କୃଷକ ଉପକୃତ ହୋଇପାରୁଛନ୍ତି। ରାଜ୍ୟର ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ପରିବାରକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉଛି। ଆଜି ରାଜ୍ୟରେ 41,24,24,241 ଜଣ କ୍ଷୁଦ୍ର ନାମମାତ୍ର ଚାଷୀ, 41,049 ଭୂମିହୀନ କୃଷି ପରିବାର, 3292 ଜନଜାତି କୃଷକ ପରିବାର, ଏହିପରି ସମୁଦାୟ 41,68,582 ଜଣଙ୍କୁ 2026 ଖରିଫ ଫସଲ ଋତୁ ପାଇଁ ପ୍ରାୟ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସିଏମ୍ କିଷାନ ଯୋଜନାରେ ଡିବିଟି ମାଧ୍ୟମରେ 838 କୋଟି 48 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଆପଣମାନଙ୍କୁ ଏବେ ଗୋଟିଏ ସୁଇଚରେ ଠନ୍ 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 କରି ଆପଣମାନଙ୍କୁ ସମସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା। ଇଏ ହେଉଛି ଭାଇମାନେ ଚତୁର୍ଥ କିସ୍ତି। ଆଜି ଆମ ଓଡ଼ିଶା ସରକାର ଲୋକଙ୍କର ସରକାର, ଇଏ ଚାଷୀଙ୍କର ସରକାର। ଚାଷୀଙ୍କର ଦୁଃଖକୁ, ଚାଷୀର ମନର କଥାକୁ, ଚାଷୀର ଯେଉଁ ଥିବା ଅଭାବକୁ, ଅସୁବିଧାକୁ, ସମସ୍ୟାକୁ ଦୂର କରିବା ପାଇଁ ଆଜି ଯାଇକରି ଆଜି ଠିକ ସମୟରେ ଏବେ ଆଜି ଅଖି ମୁଠି ଆଜି ଅନୁକୂଳ ହେଲା। ଆଜି ଚାଷୀର ଦରକାର ହେବ କ'ଣ? ଆଜି ଚାଷୀର ଦରକାର ହେବ ଆପଣଙ୍କର ବିହନ, ଆଜି ଦରକାର ହେବ ସାର। ଆଉ ସେଥିପାଇଁ ଠିକ ସମୟରେ ଆଜି ଆମ ସରକାର ଆପଣମାନଙ୍କର ପାଖକୁ ଏ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ଆଜି ପଠାଇଦେଲେ। ଯେଉଁ କିଷାନ ହିତାଧିକାରୀ ଭାଇ ଓ ଭଉଣୀମାନେ ଗତ କିସ୍ତିରେ ଆର୍ଥିକ ସହାୟତା ପାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଜନାର ଆବଶ୍ୟକୀୟ ମାନଦଣ୍ଡ ପୂରଣ କରୁନାହାନ୍ତି, ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ଆବଶ୍ୟକ ମାନଦଣ୍ଡ ଅଛି, ଯେଉଁ ଯେଉଁ କାମ ଗୁଡ଼ିକ କରିବା କଥା, ତାହା ଏପର୍ଯ୍ୟନ୍ତ ଆମ ଚାଷୀ ଭାଇମାନେ ପୂରଣ କରିନାହାନ୍ତି। ମୁଁ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି କହିବି, ଏ ବାବଦରେ ଆବଶ୍ୟକ ଆମର ଚାଷୀ ଭାଇମାନଙ୍କୁ ଆଉ ଟିକେ ଅଧିକ ପରାମର୍ଶ ଦେବାର ଆବଶ୍ୟକତା ଅଛି। ଯଥା ଆମର eKYC, ଚାଷ ଜମିର ପଞ୍ଜୀକରଣ ଅର୍ଥାତ୍ ଫାର୍ମର୍ସ ରେଜିଷ୍ଟ୍ରି, ଏକକ ମୋବାଇଲ ନମ୍ବର, ଗୋଟିଏ ମୋବାଇଲ ନମ୍ବର, ଏକକ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ କରିନାହାନ୍ତି, ବର୍ତ୍ତମାନ ସେମାନଙ୍କର ସହାୟତା ରାଶି ଆପଣଙ୍କର ସ୍ଥଗିତ ରଖାଯାଇଛି। ଯାହା ମୋତେ ଖବର ବିଭାଗ ତରଫରୁ ସୂଚନା ମିଳିଛି ଯେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ସଭା ମାଧ୍ୟମରେ ସାରା ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନେ ତୁରନ୍ତ ନିକଟସ୍ଥ କୃଷି କାର୍ଯ୍ୟାଳୟ, ଯେଉଁ ଜିଲ୍ଲାର ଯେଉଁ କୃଷି ନିକଟସ୍ଥ କୃଷି କାର୍ଯ୍ୟାଳୟ ଅଛି, ସେ କୃଷି କାର୍ଯ୍ୟାଳୟ ସହ ଯୋଗାଯୋଗ କରି ଉପରୋକ୍ତ ସମସ୍ତ ଆବଶ୍ୟକୀୟ ମାନଦଣ୍ଡ ପୂରଣ କରି ଏହି ଯୋଜନାର ଲାଭ ପାଆନ୍ତୁ। ନହେଲେ ଆଜି ଯେଉଁ ଆମେ ସିଏମ୍ କିଷାନ ଆପଣମାନଙ୍କୁ ଯେଉଁ ଆର୍ଥିକ ସହାୟତା ପ୍ରଦାନ କଲୁ, ତାହା ଆପଣମାନଙ୍କର ଆକାଉଣ୍ଟକୁ ଯାଇପାରିବ ନାହିଁ। ଏଣୁ ଇଏ ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ତାକୁ କରାନ୍ତୁ। ଏବଂ ସମସ୍ତ ମାନ୍ୟବର ମନ୍ତ୍ରୀ ମହୋଦୟଗଣ ପ୍ରତି ଜିଲ୍ଲାରେ ଅଛନ୍ତି, ଆପଣମାନେ ଶୁଣୁଛନ୍ତି, ସେଠି ଜିଲ୍ଲାପାଳଙ୍କ ସହିତ କୃଷି ଅଧିକାରୀମାନଙ୍କ ସହିତ ଆବଶ୍ୟକୀୟ ଆଲୋଚନା କରିକିରି ଆପଣମାନେ ତାହା ସେଠି ସୂଚନା ପ୍ରଦାନ କରନ୍ତୁ, ଯାହାଦ୍ୱାରା ସମସ୍ତ ଚାଷୀ ଭାଇମାନେ ସେମାନଙ୍କର ଏ ସିଏମ୍ କିଷାନର ଆର୍ଥିକ ଅନୁଦାନ, ଆର୍ଥିକ ସହାୟତା ସେମାନେ ଖୁବ୍ ସହଜରେ ପାଇପାରିବେ। ସିଏମ୍ କିଷାନ ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀ ତାଙ୍କର ପିଲାମାନଙ୍କର ବୈଷୟିକ ଉଚ୍ଚସ୍ତରୀୟ ଶିକ୍ଷାକୁ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ ଆମ ସରକାର କୃଷି ବିଦ୍ୟାନିଧି ଛାତ୍ରବୃତ୍ତି ଇଏ ଯୋଜନା ଇଏ କାର୍ଯ୍ୟକାରୀ କରାଯାଉଛି। 2024-25 ଶିକ୍ଷାବର୍ଷରେ ବିଭିନ୍ନ ବୈଷୟିକ ପାଠ୍ୟକ୍ରମ ପାଇଁ 13,923 ଜଣ ସିଏମ୍ କିଷାନ ହିତାଧିକାରୀଙ୍କୁ ଆମେ 54 କୋଟି ଟଙ୍କା କୃଷି ବିଦ୍ୟାନିଧି ଛାତ୍ରବୃତ୍ତି ପ୍ରଦାନ କରିଥିବା ସ୍ଥଳେ ଗତ 2025-26 ଶିକ୍ଷାବର୍ଷରେ ବିଭିନ୍ନ ବୈଷୟିକ ପାଠ୍ୟକ୍ରମ ପାଇଁ ରେକର୍ଡ ସଂଖ୍ୟକ 68,910 ଜଣ ସିଏମ୍ କିଷାନ ହିତାଧିକାରୀଙ୍କ ପିଲାମାନଙ୍କୁ 291 କୋଟି 60 ଲକ୍ଷ ଟଙ୍କାରୁ ଅଧିକ କୃଷି ବିଦ୍ୟାନିଧି ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଯାହାଫଳରେ ଚାଷୀ ପରିବାରର ପିଲାଟିଏ ଯଦି ଭଲ ପାଠ ପଢ଼ିବା ପାଇଁ ଚାହୁଁଛି, ତାହେଲେ ସେ ଯେଉଁଠି ପଢ଼ିବା ପାଇଁ ଯିବ, ସେଥିପାଇଁ ତାଙ୍କୁ ଆର୍ଥିକ ସହାୟତା ଆପଣଙ୍କର କୃଷି ବିଦ୍ୟାନିଧି ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ ଆପଣଙ୍କର ପିଲାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାର ଇଏ ହେଉଛି ଏକ ସର୍ବକାଳୀନ ରେକର୍ଡ ସଫଳତା ଆଜି ଆମ ଛାତ୍ରଛାତ୍ରୀମାନଙ୍କର ପାଇଁ ଆଜି ଏ କୃଷି ବିଭାଗ ତରଫରୁ ଦିଆଯିବାର ଇଏ ନିଶ୍ଚିତ ଭାବରେ ଗୋଟିଏ ଇଏ ସ୍ୱତନ୍ତ୍ରତା ରହିଛି ଏବଂ ଆମ ପିଲାମାନେ ଉପକାର ପାଇବାର ଇଏ ଗୋଟେ ସିଧାସଳଖ ରାସ୍ତା ମଧ୍ୟ ଆଜି ବିଭାଗ ତରଫରୁ କରାଯାଇପାରିଛି। ରାଜ୍ୟ ସରକାରଙ୍କର ସିଏମ୍ କିଷାନ ଯୋଜନା ସହିତ କେନ୍ଦ୍ର ସରକାର ମଧ୍ୟ ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଯେଉଁ ପିଏମ୍ କିଷାନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଇଏ ତିନୋଟି କିସ୍ତିରେ 2000 2000 କରିକିରି ତିନୋଟି କିସ୍ତିରେ 6000 ଟଙ୍କା ଦିଆଯାଉଛି ଏବଂ ସିଏମ୍ କିଷାନରେ 2000 2000 କରିକିରି ଦୁଇଟି କିସ୍ତିରେ ଅର୍ଥାତ୍ 4000 ଟଙ୍କା ଦିଆଯାଉଛି। ଉଭୟ ଯୋଜନାରେ ଚାଷୀ ଭାଇ ମାନେ ବର୍ଷକୁ 10,000 ଟଙ୍କା ପାଉଛନ୍ତି। ଇଏ ନିଶ୍ଚିତ ଭାବରେ ଆବଶ୍ୟକ ସମୟରେ, ଅଭାବ ସମୟରେ, ସମସ୍ୟା ସମୟରେ ସମାଧାନ କରିବାରେ ସବୁଠାରୁ ଗୋଟିଏ ଇଏ ବଡ଼ ସାହାଯ୍ୟ। ଏହା ବ୍ୟତୀତ କୃଷକମାନଙ୍କର ସହାୟତା ପାଇଁ ଅନେକ ଯୋଜନା ରହିଛି। ଏହି ସବୁ ଯୋଜନା ଯେପରି ପ୍ରକୃତ ଚାଷୀମାନଙ୍କର ପାଖରେ ପହଞ୍ଚି ପାରିବ, ସେଥିପାଇଁ ଏକ ଉନ୍ନତ ଡାଟାବେସ୍ ପାଇଁ ସରକାରଙ୍କର ପକ୍ଷରୁ ଡିଜିଟାଲ ପଞ୍ଜୀକରଣ ମଧ୍ୟ କରାଯାଉଛି। ଇଏ ପଞ୍ଜୀକରଣ କାର୍ଯ୍ୟକ୍ରମରେ ଚାଷୀ ଭାଇ ନିଜର ଚାଷ ଜମିର ତଥ୍ୟ ସହ ନାମ ପଞ୍ଜୀକରଣ କରିବାର ଅତ୍ୟନ୍ତ ଇଏ ଜରୁରୀ ଅଟେ।